କୁଡୁତୁଲି ଠାରୁ ଡାମେରିକିଆ ମଧ୍ୟରେ ନିର୍ମାଣଧୀନ ସେତୁକୁ ସଂଯୋଗୀ କରଣ ରାସ୍ତା ସରିବ କେବେ? କନ୍ଧମାଳ ଜିଲ୍ଲା କନୁଆଗାଁ ବ୍ଲକର କୁଡୁତୁଲି ପଞ୍ଚାୟତର ଗ୍ରାମ୍ୟ ଉନ୍ନୟନ ବିଭାଗ ତରଫରୁ କୁଡୁତୁଲି ଓ ଡାମେରିକିଆ ମଧ୍ୟରେ 1,79,60,000 ଟଙ୍କାରେ ଏକ ସେତୁ ନିର୍ମାଣ ନିମନ୍ତେ ଠିକାଦାର ଶ୍ରୀମତୀ ଦେମନ୍ତୀ ଅଗ୍ରୱାଲ କାର୍ଯ୍ୟାଦେଶ ପାଇଥିଲେ। ଏହା 19 ଅଗଷ୍ଟ 2021ରୁ ଆରମ୍ଭ ହୋଇ 18 ଫେବୃଆରୀ 2023 ତାରିଖରେ କାର୍ଯ୍ୟ ଶେଷ ନିମନ୍ତେ କାର୍ଯ୍ୟାଦେଶ ପାଇଥିଲେ। ଦୀର୍ଘ 17 ମାସ ବିତିଗଲେ ସୁଦ୍ଧା କାର୍ଯ୍ୟଟି ସମ୍ପୂର୍ଣ୍ଣ ହୋଇପାରୁନାହିଁ।
ନା ଶ୍ରୀଚନ୍ଦ୍ର ମଲ୍ଲିକ, କୁଡୁତୁଲି ସରପଞ୍ଚ। ବର୍ତ୍ତମାନ ଯେଉଁଟା କୁଡୁତୁଲି ଆଉ ଯେଉଁଟା ଡାମେରିକା ଯେଉଁଟା ରୋଡ଼ ସଂଯୋଗ ହେଇଛି, ତାର ଦୂରତା 5 କିଲୋମିଟର। ସେଇଟା ଆଜିକୁ 5 ବର୍ଷ ତାର ଟେଣ୍ଡର ଥିଲା, କିନ୍ତୁ 7 ବର୍ଷ ଗତି କଲାଣି। ସେ ରାସ୍ତା ଆଜି ପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇପାରିନି। ମୁଁ ବାରମ୍ବାର ଅଭିଯୋଗ କଲା ସୁଦ୍ଧା କୌଣସି ଶୁଣୁନାହାନ୍ତି। ତେଣୁ ସେ ରାସ୍ତାରେ ବର୍ତ୍ତମାନ ଆମର ରେସନଠୁ ଆରମ୍ଭ କରି ଭତ୍ତା ପ୍ରତ୍ୟେକ ଜିନିଷ ଲୋକ ଯାତାୟାତ କରୁଛନ୍ତି। ଗାଡ଼ି ଅସୁବିଧା ବା ଲୋକ ଚାଲିକି ଯିବାକୁ ବର୍ତ୍ତମାନ ସେ ଯେଉଁଟା ଶଙ୍ଖ ହେଇଛି, ସେଇଟା ଚାଲିକି ଯିବାକୁ ଅସମ୍ଭବ। ବୁଲିକି ଆସୁଛନ୍ତି। ଆମର ପ୍ରାୟ 8-9 କିଲୋମିଟର ପଡ଼ୁଛି ନୂଆଗାଁ। ଜିପି କାମରେ ଆସୁଛନ୍ତି ଲୋକ। ବହୁତ ଆମ ଉପରେ ଟାର୍ଗେଟ୍ କଲେଣି, ମୋ ଉପରେ ଅଭିଯୋଗ କଲେଣି, କିନ୍ତୁ ବହୁତ କହିବା ସତ୍ତ୍ୱେ ବି ମୋର କୌଣସି ପ୍ରଶାସନ ଶୁଣୁନାହାନ୍ତି, ସେ କଣ୍ଟ୍ରାକ୍ଟ ଶୁଣୁନି। ତେଣୁ ମୁଁ ପ୍ରଶାସନ ଏତିକି କହେ, ସେ କାର୍ଯ୍ୟ ଯଥାଶୀଘ୍ର ସାରିଦେଲେ ମୋ ଜିପି ଉନ୍ନତି ହେବ ବୋଲି ମୁଁ ଆଶା କରେ।
କୁଡୁତୁଲିରୁ ଡାମେରିକିଆ ଯିବା ଆସିବା ପାଇଁ ବହୁତ ହଇରାଣ ହେବାକୁ ପଡ଼ୁଛି। ବ୍ରିଜଟା ବି କମ୍ପ୍ଲିଟ୍ ହେଉନି। 2021ରେ ହେଇଥିଲା, ଏବେ ବି ମାନେ 2024 ହେଲାଣି, କମ୍ପ୍ଲିଟ୍ ହେଇନି। କିନ୍ତୁ କାଦୁଅ ହେଉଛି, ଯିବା ଆସିବା ବି ଗାଡ଼ି ସୁବିଧା ବି ହେଉନି। ଏଠି ବ୍ରିଜଟା କରିଦେଲେ ଭଲ ହୁଅନ୍ତା। ଏଇଟା କମ୍ପ୍ଲିଟ୍ କରିନାହାନ୍ତି। ଠିକାଦାର ଆସିକି ତ ସାଇଡ଼୍ ସାଇଡ଼୍ ଟିକେ ଟିକେ କରିଦେଇକି ପଳଉଛନ୍ତି ଆଉ।
ଦେଶର ପ୍ରଧାନମନ୍ତ୍ରୀ, ମାନ୍ୟବର ପ୍ରଧାନମନ୍ତ୍ରୀ ଯିଏକି ଭାରତବର୍ଷର ବିକାଶ ସଙ୍ଗେ ସଙ୍ଗେ ଓଡ଼ିଶାର ବିକାଶ ଏବଂ ଏ ବ୍ଲକର ତଥା କୁଡୁତୁଲି ପଞ୍ଚାୟତର ବିକାଶ ନିମନ୍ତେ ଯେଉଁ ରାସ୍ତା ଖଣ୍ଡିଏ ଦେଇଥିଲେ, ସେଥିମଧ୍ୟରୁ ଡାମେରି, ମାରବାଲି, ଅନ୍ୟାନ୍ୟ ଗାଁ ଗୁଡ଼ାକ ଅଛି, ଯେଉଁ ଗାଁ ମାନେ କି କୁଡୁତୁଲି ପଞ୍ଚାୟତ ଉପରେ ନିର୍ଭର କରନ୍ତି। ସେମାନେ ଆଜି ଚାଉଳ, ଭତ୍ତା, ଅନ୍ୟାନ୍ୟ କାର୍ଯ୍ୟକ୍ରମକୁ ଯିବା ନିମନ୍ତେ କୁଡୁତୁଲି ପଞ୍ଚାୟତ ପାଇଁ ଅସୁବିଧା ହେଉଛି, ଯାହାଫଳରେ 4 ବର୍ଷ ବିତିଗଲାଣି, ତାର ଅବଧି ସରିଗଲାଣି। ଯେଉଁ କଣ୍ଟ୍ରାକ୍ଟର କାର୍ଯ୍ୟ ନେଇଥିଲେ ସେ ଆଜି ପର୍ଯ୍ୟନ୍ତ ସରେଇ ପାରିଲେନି, ହ୍ୟାଣ୍ଡ ଓଭର କରିପାରିଲେନି। ଏଥିପାଇଁ ଆମେ ଦୁଃଖ ପ୍ରକାଶ କରୁଛୁ ଏବଂ ଅନୁରୋଧ କରୁଛୁ ବିଭାଗୀୟ ଅଧିକାରୀକୁ, RD ଅଧିକାରୀକୁ, ସେ ତୁରନ୍ତ ଏ କାର୍ଯ୍ୟର ତଦାରଖ କରି ସେ କାର୍ଯ୍ୟକୁ ଯଥାଶୀଘ୍ର ସମାପନ କରିନେବା ପାଇଁ ଆମେ ଅନୁରୋଧ କରୁଛୁ।
ଯିବା ପାଇଁ ବହୁତ କଷ୍ଟ ହେଉଛି, କାହିଁକିନା କାଦୁଅ ହେଇଥାଉଛି। ସାଇକେଲରେ ଗଲେ ବହୁତ ମୁସ୍କିଲ ହେଉଛି। ଆଉ ବଡ଼ ବଡ଼ ଲୋକମାନେ ଯେଉଁ ଯେଉଁ ପଞ୍ଚାୟତ ଅଛି, ଚାଉଳ ଯେଉଁ ଆଣିବା ପାଇଁ ବହୁତ କଷ୍ଟରେ ଯାଉଛନ୍ତି। ବାଇକ୍ ବାଲା ପଡ଼ି ଯାଉଛନ୍ତି କେବେ କେବେ, ଟ୍ରାକ୍ଟର ଫସି ଯାଉଛି, ଆଉ ଏମିତି ବିଭିନ୍ନ ପ୍ରକାର ଅସୁବିଧା ରହୁଛି। ପିଲାମାନେ ବହୁତ ମୁସ୍କିଲରେ ଯାଉଛନ୍ତି, କେବେ କେବେ ପଡ଼ି ବି ଯାଉଛନ୍ତି ପ୍ରାୟତଃ। ଆଉ ବର୍ଷା ଟାଇମ୍ରେ ତ ଯିବା ମୁସ୍କିଲ ହେଇଯାଉଛି।
ଦେଶର ପ୍ରଧାନମନ୍ତ୍ରୀ, ମାନ୍ୟବର ପ୍ରଧାନମନ୍ତ୍ରୀ ଯିଏକି ଭାରତବର୍ଷର ବିକାଶ ସଙ୍ଗେ ସଙ୍ଗେ ଓଡ଼ିଶାର ବିକାଶ ଏବଂ ଏ ବ୍ଲକର ତଥା କୁଡୁତୁଲି ପଞ୍ଚାୟତର ବିକାଶ ନିମନ୍ତେ ଯେଉଁ ରାସ୍ତା ଖଣ୍ଡିଏ ଦେଇଥିଲେ, ସେଥିମଧ୍ୟରୁ ଡାମେରି, ମାରବାଲି, ଅନ୍ୟାନ୍ୟ ଗାଁ ଗୁଡ଼ାକ ଅଛି, ଯେଉଁ ଗାଁ ମାନେ କି କୁଡୁତୁଲି ପଞ୍ଚାୟତ ଉପରେ ନିର୍ଭର କରନ୍ତି। ସେମାନେ ଆଜି ଚାଉଳ, ଭତ୍ତା, ଅନ୍ୟାନ୍ୟ କାର୍ଯ୍ୟକ୍ରମକୁ ଯିବା ନିମନ୍ତେ କୁଡୁତୁଲି ପଞ୍ଚାୟତ ପାଇଁ ଅସୁବିଧା ହେଉଛି, ଯାହାଫଳରେ 4 ବର୍ଷ ବିତିଗଲାଣି, ତାର ଅବଧି ସରିଗଲାଣି। ଯେଉଁ କଣ୍ଟ୍ରାକ୍ଟର କାର୍ଯ୍ୟ ନେଇଥିଲେ ସେ ଆଜି ପର୍ଯ୍ୟନ୍ତ ସରେଇ ପାରିଲେନି, ହ୍ୟାଣ୍ଡ ଓଭର କରିପାରିଲେନି। ଏଥିପାଇଁ ଆମେ ଦୁଃଖ ପ୍ରକାଶ କରୁଛୁ ଏବଂ ଅନୁରୋଧ କରୁଛୁ ବିଭାଗୀୟ ଅଧିକାରୀକୁ, RD ଅଧିକାରୀକୁ, ସେ ତୁରନ୍ତ ଏ କାର୍ଯ୍ୟର ତଦାରଖ କରି ସେ କାର୍ଯ୍ୟକୁ ଯଥାଶୀଘ୍ର ସମାପନ କରିନେବା ପାଇଁ ଆମେ ଅନୁରୋଧ କରୁଛୁ।
ଏହି ରାସ୍ତା ଦେଇ ଡାମେରିକିଆ, ପ୍ରେମାକିଆ ଓ ମାରବାଲିର ଲୋକମାନେ ପଞ୍ଚାୟତରୁ ଚାଉଳ ଓ ଭତ୍ତା ପାଇବା ପାଇଁ ପଞ୍ଚାୟତ କାର୍ଯ୍ୟାଳୟକୁ ଯାଇଥାନ୍ତି। ସେତୁକୁ ସଂଯୋଗକରଣ ରାସ୍ତାଟି ସାମାନ୍ୟ ବର୍ଷାରେ ଧୋଇଯିବା ଯୋଗୁଁ ଲୋକମାନେ ଯାତାୟାତ କରିପାରନ୍ତି ନାହିଁ। ଏହି ବିଷୟରେ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଧବଳେଶ୍ୱର ପାତ୍ରଙ୍କୁ ପଚାରିବାରୁ ସେ କହିଲେ, ବର୍ଷା ସରିଲେ କାମଟି ସମ୍ପୂର୍ଣ୍ଣ କରାଯିବ ବୋଲି କହିଛନ୍ତି।
ସେ ରାସ୍ତା ଧୋଇ ହେବା ବାବଦରେ ମୁଁ ବି ଅବଗତ ଅଛି। କାଲି ଆମେ ଦେଖୁଥିଲୁ, ସେ ରାସ୍ତା ଧୋଇ ହେଇଥିବା ବିଷୟ ଯାଇଥିଲୁ ଦେଖିବାକୁ। ଆଉ ଏ ବାବଦରେ ବିଭାଗୀୟ ଅଧିକାରୀଙ୍କୁ ମଧ୍ୟ କାଲି ଜଣା କରିଛୁ ଯେ ସେମାନେ କହିଲେ ବର୍ଷା ସରିଲା ପରେ, ବର୍ଷା ଛାଡ଼ିଗଲା ପରେ ଆମେ ତାକୁ ମରାମତି କରାଇବୁ।
ବାଲିଗୁଡ଼ାରୁ ସତ୍ୟନାରାୟଣ ପଣ୍ଡାଙ୍କ ରିପୋର୍ଟ, ଚେତନା ମିଡିଆ।